ନମସ୍କାର ଦୋସ୍ତ, ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ରାଜା, ଚତୁର୍ବେଦର ଜ୍ଞାନୀ, ସବୁଠାରୁ ଶ୍ରେଷ୍ଠ ପଣ୍ଡିତ, ଯାହା ପାଖରେ ଥିଲା 72 କରୋଡ଼ର ସେନା, ତିନି ଲୋକର ବିଜେତା ବୋଲାଉଥିବା ଲଙ୍କାଧିପତି ରାବଣ, ଯାହାର ଭୟରେ ସ୍ୱର୍ଗାଧିପତି ଦେବତାମାନେ ଭୟରେ କମ୍ପି ଉଠୁଥିଲେ, ଯିଏ ନିଜର ଇଚ୍ଛା ମୁତାବକ ରାଜତ୍ୱ କରୁଥିଲା, ସେ କିପରି ପାଲଟିଗଲା ଭଗବାନ ଶଙ୍କରଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ? ତିନି ଲୋକର ବିଜେତା ବୋଲାଉଥିବା ଦଶାନନ, ଯିଏକି ସର୍ବୋଚ୍ଚ ପଣ୍ଡିତ ଥିଲେ, ନିଜର ଗର୍ବ ଏବଂ ଅହଙ୍କାର ବଶତଃ ମୃତ୍ୟୁକୁ ପ୍ରାପ୍ତ କରିଥିଲେ। ଭଗବାନ ଶଙ୍କରଙ୍କୁ ଧ୍ୟାନ କରି ଅନେକ ଯୁଦ୍ଧ ବିଦ୍ୟା ପ୍ରାପ୍ତ କରିଥିବା ଦଶାନନ, ଯାହାଙ୍କ ପାଖରେ ଥିଲେ 72 କରୋଡ଼ର ସେନା, ସିଏ ପୁଣି ନିଜର ମାତୃଭୂମିରେ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ପରାଜିତ ହୋଇଯାଇଥିଲେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ପରାଜିତ ହେବା ପୂର୍ବରୁ ଦଶାନନ ରାବଣ ପୂର୍ବରୁ 4 ଜଣ ଯୋଦ୍ଧାଙ୍କ ସହିତ ପରାସ୍ତ ହୋଇସାରିଥିଲେ। କିଏ ଥିଲେ ସେ 4 ଜଣ ଯୋଦ୍ଧା? କାହା ପାଖରେ ଥିଲା ଏତେ ଶକ୍ତି, ଯିଏକି ଭଗବାନ ଶଙ୍କରଙ୍କର ସବୁଠାରୁ ବଡ଼ ଭକ୍ତକୁ ପରାସ୍ତ କରିଦେଇଥିଲେ? ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ବ୍ୟତୀତ ଆଉ 4 ଜଣ ଯୋଦ୍ଧାଙ୍କୁ ଜ୍ଞାତ କରାଇବି, ଯେଉଁମାନେ ସର୍ବଶକ୍ତିଶାଳୀ ରାଜା ଦଶାନନ ରାବଣକୁ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। ତ ଏହି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମର ଚ୍ୟାନେଲରେ ଆପଣମାନେ କେବଳ କଲଚରାଲ ଭିଡ଼ିଓ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ତ୍ରେତୟା ଯୁଗର ସର୍ବଶକ୍ତିଶାଳୀ ରାଜା, ଚତୁର୍ବେଦର ଜ୍ଞାନୀ, ସର୍ବଜ୍ଞ ପଣ୍ଡିତ, ଯାହା ପାଖରେ ଥିଲେ 72 କରୋଡ଼ର ସେନା, ନିଜର ଶକ୍ତି ପାଇଁ ଏତେ ଗର୍ବୀ ଥିଲେ, ଏତେ ଅହଙ୍କାରରେ ଡୁବି ରହିଥିଲେ, ନିଜର ଇଚ୍ଛା ମୁତାବକ କୌଣସି ବି ଯୋଦ୍ଧାକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଥିଲେ। ପ୍ରଥମ ଯୋଦ୍ଧା ଭଗବାନ ଶଙ୍କର। ଦର୍ଶକ ବନ୍ଧୁ, ଦଶାନନ ରାବଣ ନିଜର ଶକ୍ତି ପାଇଁ ଏତେ ଅହଙ୍କାରରେ ଡୁବି ରହିଥିଲେ, ଯିଏକି ଦିନେ ଭଗବାନ ଶଙ୍କରକୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଭଗବାନ ଶଙ୍କରଙ୍କ ସହ ଯୁଦ୍ଧ କରିବା ପାଇଁ କୈଳାସ ପର୍ବତରେ ପହଞ୍ଚିଥିଲେ ଦଶାନନ ରାବଣ। କିନ୍ତୁ ସେହି ସମୟରେ ଭଗବାନ ଶଙ୍କର ଧ୍ୟାନମଗ୍ନ ଥିଲେ। ଦଶାନନ ରାବଣ ଭଗବାନ ଶଙ୍କରଙ୍କୁ ଯୁଦ୍ଧ ପାଇଁ ବାରମ୍ବାର ଆହ୍ୱାନ କରୁଥାନ୍ତି, କିନ୍ତୁ ଶିବଶମ୍ଭୁ ସମ୍ପୂର୍ଣ୍ଣ ଧ୍ୟାନମଗ୍ନ। ଏହା ଦେଖି ଦଶାନନ ରାବଣ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ କୈଳାସ ପର୍ବତ ସହ ଭଗବାନ ଶଙ୍କରଙ୍କୁ ଉଠାଇବାକୁ ଲାଗିଲେ। ମହାଦେବ ଲଙ୍କେଶ୍ୱରଙ୍କର ଏପରି ଦୁଃସାହସକୁ ଦେଖି ଗୋଡ଼ର ଗୋଟିଏ ଆଙ୍ଗୁଳିରେ କୈଳାସ ପର୍ବତକୁ ତଳକୁ ଦାବିବାକୁ ଲାଗିଲେ, ଯାହାଫଳରେ କି କୈଳାସ ପର୍ବତ ତଳେ ଦଶାନନଙ୍କର ହାତ ଚାପି ହୋଇଯାଇଥିଲା। ଲଙ୍କେଶ୍ୱର ଅନେକ ଚେଷ୍ଟା କରିବା ପରେ ମଧ୍ୟ କୈଳାସ ପର୍ବତକୁ ଉପରକୁ ଉଠାଇ ପାରିନଥିଲେ କି ତାଙ୍କର ହାତକୁ ପର୍ବତ ଶିଖର ତଳୁ ଉଦ୍ଧାର କରିପାରିନଥିଲେ, ଯାହାଫଳରେ ଲଙ୍କେଶ୍ୱର ନିଜର ପରାଜୟ ସ୍ୱୀକାର କରିନେଲେ। କିନ୍ତୁ ଲଙ୍କେଶ୍ୱରଙ୍କର ହାତ କୈଳାସ ପର୍ବତ ତଳେ ଚାପି ହୋଇ ରହିଥାଏ। ଯେହେତୁ ଲଙ୍କେଶ୍ୱର ଚତୁର୍ବେଦର ଜ୍ଞାନୀ ଥିଲେ, ସବୁଠୁ ବଡ଼ ପଣ୍ଡିତ ଥିଲେ, ସେଥିପାଇଁ ସେ ଭଗବାନ ଶଙ୍କରକୁ ଶାନ୍ତ କରିବା ନିମନ୍ତେ ପଞ୍ଚମ ସ୍ୱରରେ ଶିବତାଣ୍ଡବ ସ୍ତୋତ୍ର ରଚନା କରିଥିଲେ। ଲଙ୍କେଶ୍ୱରଙ୍କ ମୁଖରୁ ଏପରି ବେଦଧ୍ୱନି ଶୁଣି ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ ଏବଂ ନିଜର ପାଦ ପର୍ବତ ଉପରୁ ଉଠାଇ ନେଇଥିଲେ, ଯାହାଫଳରେ ଲଙ୍କେଶ୍ୱର ନିଜ ହସ୍ତକୁ ପର୍ବତ ଶିଖର ତଳୁ ଉଦ୍ଧାର କରିଥିଲେ ଏବଂ ସେହି ଦିନଠାରୁ ଲଙ୍କେଶ୍ୱର ଭଗବାନ ଶଙ୍କରଙ୍କର ଶ୍ରେଷ୍ଠ ଭକ୍ତ ପାଲଟି ଯାଇଥିଲେ। ଦ୍ୱିତୀୟ ଯୋଦ୍ଧା ସହସ୍ରବାହୁ ଅର୍ଜୁନ। ସହସ୍ରବାହୁ ଅର୍ଜୁନ ଜଣେ କ୍ଷତ୍ରିୟ ରାଜା ଥିଲେ, ଯାହାଙ୍କର 1000 ହସ୍ତ ଥିଲା। ସେହି କାରଣରୁ ତାଙ୍କୁ ସହସ୍ରବାହୁ ଅର୍ଜୁନ କୁହାଯାଉଥିଲା। ଦିନେ ଲଙ୍କେଶ୍ୱର ନିଜର 72 କରୋଡ଼ ସେନା ଧରି ସହସ୍ରବାହୁ ଅର୍ଜୁନଙ୍କ ସାମ୍ନାରେ ଯୁଦ୍ଧ ପାଇଁ ପହଞ୍ଚି ଯାଇଥିଲେ ଏବଂ ସହସ୍ରବାହୁଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଏହା ଦେଖି ସହସ୍ରବାହୁ ନିଜର 1000 ହସ୍ତରେ ନର୍ମଦା ନଦୀର ବୋହି ଯାଉଥିବା ଜଳକୁ ରୋକି ଦେଇଥିଲେ ଏବଂ କିଛି ସମୟ ରୋକିବା ପରେ ଜଳକୁ ଛାଡ଼ି ଦେଇଥିଲେ, ଯାହାଫଳରେ ନଦୀର ପ୍ରବଳ ଜଳସ୍ରୋତରେ ଲଙ୍କେଶ୍ୱର ରାବଣଙ୍କ ସହ ତାଙ୍କର ସେନା ଭାସି ଯାଇଥିଲେ। କିନ୍ତୁ ଏଥିରେ ଲଙ୍କେଶ୍ୱର ନିଜର ପରାଜୟ ସ୍ୱୀକାର କରିନଥିଲେ। ଏହାପରେ ଦ୍ୱିତୀୟ ଥର ଲଙ୍କେଶ୍ୱର ରାବଣ ସହସ୍ରବାହୁଙ୍କ ନିକଟରେ ପହଞ୍ଚି ଯାଇଥିଲେ ଯୁଦ୍ଧ ନିମନ୍ତେ। ଲଙ୍କେଶ୍ୱରଙ୍କୁ ସାମ୍ନାରେ ଦେଖି ସହସ୍ରବାହୁ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ଲଙ୍କେଶ୍ୱରଙ୍କ ସହ ଯୁଦ୍ଧ କରିଥିଲେ। ଯୁଦ୍ଧରେ ଲଙ୍କେଶ୍ୱରଙ୍କୁ ପରାସ୍ତ କରିଦେଇଥିଲେ ସହସ୍ରବାହୁ। ଯୁଦ୍ଧରେ ପରାସ୍ତ କରିବା ପରେ ସହସ୍ରବାହୁ ଲଙ୍କେଶ୍ୱରଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲେ। ଯେତେବେଳେ ଏହି ସମ୍ବାଦ ଲଙ୍କେଶ୍ୱରଙ୍କର ଜେଜ ପୁଲସ୍ତଙ୍କ କାନରେ ପଡ଼ିଲା, ତ ମହର୍ଷି ପୁଲସ୍ତ ସହସ୍ରବାହୁଙ୍କୁ କହି ଲଙ୍କେଶ୍ୱରଙ୍କୁ ବନ୍ଦୀରୁ ମୁକ୍ତି କରାଇଥିଲେ। ତୃତୀୟ ଯୋଦ୍ଧା ଅସୁରରାଜ ବଳି। ଅସୁରରାଜ ବଳି ପାତାଳ ଲୋକର ରାଜା ଥିଲେ। ଦିନେ ଲଙ୍କେଶ୍ୱର ରାବଣ ଅସୁରରାଜ ବଳିଙ୍କ ସହ ଯୁଦ୍ଧ କରିବା ନିମନ୍ତେ ପହଞ୍ଚି ଯାଇଥିଲେ ପାତାଳ ଲୋକରେ। ଅସୁରରାଜ ବଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରି ଲଙ୍କେଶ୍ୱର ପ୍ରବେଶ କରିଥିଲେ ତାଙ୍କର ମହଲ ଭିତରକୁ। କିନ୍ତୁ ଦୁଃଖର ବିଷୟ, ଅସୁର ରାଜ ବଳିଙ୍କ ମହଲରେ ଖେଳୁଥିବା କିଛି ବାଳକମାନେ ଲଙ୍କେଶ୍ୱରଙ୍କୁ ଧରି ତାଙ୍କ ଘୋଡ଼ା ସହ ଅଷ୍ଟବଳରେ ବାନ୍ଧି ଦେଇଥିଲେ। ଏହାପରେ ଲଙ୍କେଶ୍ୱର ବହୁ କଷ୍ଟରେ ସେ ସ୍ଥାନରୁ ଖସି ପଳାଇବାରେ ସଫଳ ହୋଇଥିଲେ। ଚତୁର୍ଥ ଯୋଦ୍ଧା ବାନର ରାଜା ବାଳି। ଦିନେ ଲଙ୍କେଶ୍ୱର ରାବଣ ଯୁଦ୍ଧ କରିବା ନିମନ୍ତେ ପହଞ୍ଚି ଯାଇଥିଲେ ବାନର ରାଜା ବାଳିଙ୍କ ସମ୍ମୁଖରେ। କିନ୍ତୁ ସେହି ସମୟରେ ବାନର ରାଜା ନିଜର ପୂଜାରେ ମଗ୍ନ ଥିଲେ। କିନ୍ତୁ ଦଶାନନ ରାବଣ ବାନର ରାଜା ବାଳିଙ୍କୁ ବାରମ୍ବାର ଯୁଦ୍ଧ ପାଇଁ ଆହ୍ୱାନ କରୁଥାନ୍ତି, ଯାହାଫଳରେ କି ବାଳିଙ୍କର ପୂଜାରେ ବାଧା ଉତ୍ପନ୍ନ ହେଉଥାଏ। ଯାହାଫଳରେ କି ବାଳି ଲଙ୍କେଶ୍ୱର ରାବଣକୁ ନିଜ କାଖ ତଳେ ଚାପି ଦେଇଥିଲେ ଏବଂ ଚାରି ସମୁଦ୍ର ପରିକ୍ରମା କରିଥିଲେ। ବାନର ରାଜା ବାଳି ବହୁତ ଶକ୍ତିଶାଳୀ ଥିଲେ। ସେ ଏତେ ଦ୍ରୁତ ଗତିରେ ଚାଲୁଥିଲେ କି ପ୍ରତିଦିନ ସକାଳୁ ଚାରି ସମୁଦ୍ର ପରିକ୍ରମା କରିନେଉଥିଲେ। ଚାରି ସମୁଦ୍ର ପାରି କରିବା ପରେ ବାନର ରାଜା ବାଳି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ସେ ପର୍ଯ୍ୟନ୍ତ ଲଙ୍କେଶ୍ୱର ରାବଣ ବାଳିଙ୍କ କାଖ ତଳେ ଚାପି ହୋଇଥାନ୍ତି। ଲଙ୍କେଶ୍ୱର ଅନେକ ପ୍ରୟାସ କଲେ ମଧ୍ୟ ବାଳିଙ୍କ କାଖରୁ ଖସି ପାରିନଥିଲେ। ଯେତେବେଳେ ବାନର ରାଜା ବାଳିଙ୍କର ପୂଜା ସମାପ୍ତ ହୋଇଥିଲା, ଶେଷରେ ସେ ଲଙ୍କେଶ୍ୱରଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ଲଙ୍କେଶ୍ୱର ବାନର ରାଜା ବାଳିଙ୍କ ସହ ମିତ୍ରତା ସ୍ଥାପନ କରିଥିଲେ। ତ ଦର୍ଶକ ବନ୍ଧୁ, ଏହିପରି ଲଙ୍କେଶ୍ୱର ରାବଣ ଶ୍ରୀରାମଚନ୍ଦ୍ରଙ୍କ ବ୍ୟତୀତ ଚାରିଜଣ ଯୋଦ୍ଧାଙ୍କ ସହ ପରାସ୍ତ ହୋଇଥିଲେ। ତ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଏହା ସହ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖାହେବ ଆଉ ଏକ ମନଲୋଭା କାହାଣୀ ସହିତ। ଜୟ ଜଗନ୍ନାଥ।